କନ୍ଧମାଳ ତ୍ରିସ୍ତରୀୟ ପଞ୍ଚାୟତ ମତଦାନ ଉପରେ ମାଓବାଦୀଙ୍କ ନଜର। ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼ ଓ ରାଇକିଆ ଭଳି ମାଓ ଅଧ୍ୟୁଷିତ ଅଞ୍ଚଳକୁ ମାଓବାଦୀମାନେ କବ୍ଜା କରିସାରିଛନ୍ତି। ମାଓ ଭୟରେ କନ୍ଧମାଳ ଜିଲ୍ଲାର 691ଟି ୱାର୍ଡରେ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ। ସେପଟେ କିନ୍ତୁ ମାଓ ଭୟକୁ ଅସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ।
ମାଓବାଦୀଙ୍କ ଟାର୍ଗେଟରେ କନ୍ଧମାଳ। ଦାରିଙ୍ଗବାଡ଼ି, କୋଟଗଡ଼ ଓ ରାଇକିଆ ଅଞ୍ଚଳରେ କାୟା ବିସ୍ତାର କରିଚାଲିଛନ୍ତି ମାଓବାଦୀ। ପଞ୍ଚାୟତ ନିର୍ବାଚନ ପାଇଁ କୋଟଗଡ଼ର ଦୁଇଟି ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଓ 691ଟି ୱାର୍ଡରେ କୌଣସି ପ୍ରାର୍ଥୀପତ୍ର ଦାଖଲ ନ ହେବା ଏହାର ପ୍ରମାଣ। ସ୍ଥିତି ଏଭଳି ଯେ ପ୍ରାର୍ଥୀ ଦେବା କିମ୍ବା ନିଜେ ପ୍ରାର୍ଥୀ ହେବା ପାଇଁ ସାହସ କରୁନାହାନ୍ତି ଜନସାଧାରଣ। ମାଓବାଦୀଙ୍କୁ ବିରୋଧ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ବିରୋଧ କରିପାରୁନାହାନ୍ତି।
ସରକାରୀ ଯୋଜନା ଗୁଡ଼ିକ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନଥିବାର ସୁଯୋଗ ନେଇ ମାଓବାଦୀ ଭାଇମାନେ ତାଙ୍କର ଏ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ସେମାନେ କେତେକ ବ୍ୟକ୍ତିକୁ ସମର୍ଥନ କରୁଥିବା କିମ୍ବା ନିଜେ ପ୍ରାର୍ଥୀ ଦେବା ସମୟ ଆସିଯାଇଛି ବୋଲି ଜଣାପଡ଼ୁଛି। ଆଗାମୀ ଦିନରେ ଏହା ପ୍ରଶାସନ ପାଇଁ ବୁମେରାଙ୍ଗ ହେବ।
ଖାସ କରିକିରି କୋଟଗଡ଼, ତୁମୁଡ଼ିବନ୍ଧ ଆଉ ରାଇକିଆ, ଦାରିଙ୍ଗବାଡ଼ି ଏଗୁଡ଼ାକରେ, ଏ ଏରିଆ ଗୁଡ଼ାକରେ ସେମାନଙ୍କର ପ୍ରଭାବ ନିଶ୍ଚିତ ରହିଛି। ଆଉ ସେଇ ଭୟରେ ବହୁତ ଲୋକ ନମିନେସନ୍ ଫାଇଲ୍ ନ କରିବାଟା ଏଥିରୁ ପ୍ରମାଣିତ ହେଲା ଭଳିଆ ଲାଗୁଛି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ କୌଣସି ମାଓ ଭୟ କିମ୍ବା ଦଙ୍ଗାର ପ୍ରଭାବ ନାହିଁ ବୋଲି କହିଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ। ଭୋଟରଙ୍କ ସୁରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସେ କହିଛନ୍ତି।
ଆମେ ଆଶା ରଖିଛୁ ଯେଉଁ ଆଗାମୀ ପର୍ଯ୍ୟାୟରେ, ଯେଉଁ 4ଟି ପର୍ଯ୍ୟାୟରେ ଆମେ ଯେଉଁ ନିର୍ବାଚନ କରିବୁ ଫେବୃଆରୀ 11, 13, 15, 17ରେ, ସେଇଭଳି ଆମର କୌଣସି ସମସ୍ୟା ରହିବ ନାହିଁ ବୋଲି ଆମେ ଆଶା ରଖିଛୁ।
ଆଗକୁ ପଞ୍ଚାୟତ ନିର୍ବାଚନ, ମତଦାନ ବେଳେ ଭୋଟରଙ୍କୁ ବନ୍ଧୁକ ମୁନରେ ପ୍ରଭାବିତ କରିପାରନ୍ତି ମାଓବାଦୀ। ତେଣୁ ଏବେଠୁ ଜିଲ୍ଲା ପ୍ରଶାସନ ସତର୍କ ହେବା ଜରୁରୀ। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।